ହାଇ ସାଙ୍ଗମାନେ, ମମତା କିଚେନକୁ। ମୁଁ ଆଜି ଆମ୍ବିଳ ତୋରାଣୀ କାଞ୍ଜି କରିଛି, ବ୍ରହ୍ମପୁର ଷ୍ଟାଇଲ୍। ଦେଖନ୍ତୁ ମୁଁ କେମିତି ବନାଉଛି। ଆ ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ମୁଁ ଆଗେ କାଲି ରାତିରେ ରଖିଦେଇଥିଲି ଆମ୍ବିଳ ତୋରାଣୀ। କାଲି ରାତିରେ ଟିକେ ରଖିଦେଲେ ଟିକେ ଆମ୍ବିଳି ହେଇଯାଏ। ଟିକେ ଘାଣ୍ଟି ହାତରେ ମିଶେଇକି ରଖିଦେବ ରାତିରେ। ସକାଳେ ମୁଁ ଏବେ କରୁଛି। ତା ପାଇଁ ପରିବା କ'ଣ କ'ଣ ନେଇଛି ଦେଖନ୍ତୁ। ଭେଣ୍ଡି ନେଇଛି, ଲମ୍ବା ଲମ୍ବା କାଟିଛି, ଚାରିଟା ଭେଣ୍ଡି ନେଇଛି। ଗୋଟେ ମୁନିଗା ନେଇଛି, ଲମ୍ବା ଲମ୍ବା କାଟିଛି। ଦୁଇଟା ଟମାଟୋ ନେଇଛି, ବଡ଼ ଗୋଟେ ବାଇଗଣ ନେଇଛି, ଚାରିଟା କଞ୍ଚା ଲଙ୍କା ନେଇଛି, ଗୋଟେ ମୂଳା ନେଇଛି। ନିହାତି ଦରକାର କାଞ୍ଜି ପାଇଁ ଏଇଟା। ଦେଖନ୍ତୁ ମୁଁ କେମିତି ବନଉଛି ଆକୁ। ଏବେ ଆସନ୍ତୁ, ଏଥିରେ ପକାଇଦେବା ଆମ୍ବିଲ ତୋରାଣୀ ପୁରା। ଏବେ ଏଥିରେ ଟିକେ ପାଣି ପକାଇଦେବା। ଏବେ ଟିକେ ଦେଖନ୍ତୁ, ପାଣି ପକାଇଦେବା। ଯଦି ଏଇଟା ତମ ଯେତିକି ଆମ୍ବିଳ ଖାଇପାରିବ ସେତିକି ଆମ୍ବିଳରେ କରି। ଯଦି ଆମ୍ବିଳି ହେଇନି ବେଲେ ଟମାଟୋ ବେଶୀ ପକାଇ ପାରିବ, ତା ବଦଳରୁ ଆମ୍ବୁଲ ବି ପକାଇ ପାରିବ, ଯେଉଁଟା ବି ୟୁଜ୍ କରିପାରିବ। ଏବେ ଏଇଟା ଗରମ ହେଇସାରିଲା ପରେ ମୁଁ ସେଥିରେ କ'ଣ କ'ଣ ପକାଉଛି ଦେଖାଉଛି। ଏବେ ଗରମ ହେଇଗଲା, ଫୁଟିଲାଣି। ଏବେ ଟିକେ ହଳଦୀ ପକାଇଦେବା। ହଁ, ଏବେ ଟିକେ ମରିଚ ଗୁଣ୍ଡ ପକାଇଦେବା। ଆକୁ ଭଲ ଭାବରେ ଘାଣ୍ଟି ଦେବା, ସବୁ ମିଶାଇଦେବା। ଏବେ ଏଥିରେ ଭେଣ୍ଡି ପକାଇଦେବା, ଏବେ ବାଇଗଣ ବି ପକାଇଦେବା। ସବୁ ପରିବା ଏବେ ପକାଇକିରି ଆକୁ ଭଲ ଭାବରେ ସିଝେଇବାକୁ ଛାଡ଼ିଦେବା। ଏବେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏବେ ଆକୁ ଫୁଟିବାକୁ ଦେବା, ଭଲ ଭାବରେ ଫୁଟିବାକୁ ଦେବା। ସିଝିଗଲା ପରେ ଆକୁ କେମିତି ପରଜିବା ପାଇଁ କ'ଣ କ'ଣ ଦରକାର ମୁଁ ତା ପାଇଁ ଦେଖିବି। ଆଗେ ଫୁଟି ସାରୁ। ଏବେ ଦେଖନ୍ତୁ, ଟିକେ ସିଝିଲାଣି। ଆଉ ଗୋଟେ 5 ମିନିଟ୍ ସିଝିବାକୁ ଦେବା। ଆକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବ। ନ ଫୁଟେଇଲେ ଟିକେ କଞ୍ଚା ବାସ୍ନା ଆସେ। କାହିଁକିନା ଭଲ ଫୁଟିଲେ, ଯେତେ ଫୁଟିବ ସେତେ ଭଲ ବାସ୍ନା ଆସିବ। ବହୁତ ଫେମସ୍ ବ୍ରହ୍ମପୁରରେ ଏଇଟା। ଆମେ ସପ୍ତାହରେ ଗୋଟେ ଥର ଦୁଇଥର ଖାଇବୁ। ଏଇଟାକୁ ଖାଇଲେ ପେଟ ପାଇଁ ବି ଭଲ। ଏବେ ଦେଖନ୍ତୁ, ଭଲ ଭାବରେ ଫୁଟିଗଲା। ଆକୁ ଟିକେ ପରଜେଇ ଦେବା। ଫୁଟଣ ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଇଠି ପାଞ୍ଚ ଫୁଟଣ ନେଇଛି, ଶୁଖିଲା ମରିଚ ଦୁଇଟା ନେଇଛି, ମେର୍ସିଆ ପତ୍ର ନେଇଛି, ରସୁଣ କୁଟିକି ନେଇଛି, ଚୋପା ସହିତ କୁଟିକି ନେଇଛି। ଚୋପା ସହିତ ଭଲ ଲାଗେ। ଏବେ ଗ୍ୟାସ୍ ଅନ୍ କରିଦେବା, ଆକୁ ଫୁଟେଇ ଦେବା ଚାରୁକୁ। ଏବେ ଆକୁ ଗରମ ହେବା ପାଇଁ ଦେବା। ଏବେ ତେଲ ପକାଇଦେବା ଏଥିରେ। ଏବେ ଗରମ ହେଇଗଲା, ଏଥିରେ ସବୁ ପକାଇଦେବା। ଆଗେ ପଞ୍ଚ ଫୁଟଣ ପକାଇଦେବା, ତାପରେ ଦୁଇଟା ଶୁଖିଲା ଲଙ୍କା ପକାଇଦେବା, ତାପରେ ରସୁଣ ପକାଇଦେବା। ଆକୁ ଟିକେ ଭଲ ଭାବରେ ଘାଣ୍ଟିଦେବା। ଆକୁ ଟିକେ କଲର୍ ଚେଞ୍ଜ କରିବାକୁ ଦେବା। ଏବେ ଏଥିରେ ମିର୍ଚିଆ ପତ୍ର ପକାଇଦେବା। ଏବେ ହେଇଗଲା, ଆକୁ ବନ୍ଦ କରିଦେବା। ଏବେ ପକାଇଦେବା ସେଥିରେ କାଞ୍ଜିରେ। ଏବେ ଦେଖନ୍ତୁ, ଏଥିରେ ପକାଇଦେବା। ଏବେ ପକେଇକୁ ଆକୁ ଟିକେ ଘୋଡ଼େଇ ଦେବା। ଏବେ ହେଇଗଲା, ଆକୁ କିଛି ସମୟକୁ ଘୋଡ଼େଇକି ଛାଡ଼ିଦେବା। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆସି।